ଏଭଳି କିଛି ନୂଆ ନୂଆ ଢଙ୍ଗରେ ପ୍ରମୋଟ କରିଥାନ୍ତି।
बोलो जुबां केसरी।
ଆଉ ଏଇ କିଛି ମିନିଟ୍ର ଆଡ୍ସ ପାଇଁ କମ୍ପାନୀ ସେଇ ସେଲିବ୍ରିଟିଙ୍କୁ କୋଟି କୋଟି ଟଙ୍କା ଦେଇଥାଏ। ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଏଇ ପାନ ମସଲା ଖରାପ, ତେବେ ସରକାର ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ ହିଁ କାହିଁ କରୁନାହାନ୍ତି? ହେଡ଼ଲାଇନ୍ ଆସିଲା, ଓଡ଼ିଶା ସରକାର ପାନ ମସଲା ଏବଂ ତମ୍ବାଖୁ ପ୍ରଡକ୍ଟ ଉପରେ ବ୍ୟାନ୍ ଲଗାଇଦେଲେ।
Crack down on tobacco products in Bangalore.
ଓଡ଼ିଶାରେ ପୁଣି ବ୍ୟାନ୍ ହେଲା ଗୁଟଖା ଓ ପାନ ମସଲା।
ନିଷିଦ୍ଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ।
କିଛି ଦିନ ପରେ ଆଉ ଏକ ନୂଆ ସ୍ପଷ୍ଟୀକରଣ ଆସିଲା ଆଉ ସବୁ କାହାଣୀ ହିଁ ପଲଟିଗଲା। ସରକାର ସ୍ପଷ୍ଟ କହିଲେ ଯେ ପାନ ମସଲା ସମ୍ପୂର୍ଣ୍ଣ ବ୍ୟାନ୍ ହେଇନି, କେବଳ ସେଇ ପ୍ରଡକ୍ଟ ବ୍ୟାନ୍ ହେଇଛି ଯେଉଁଥିରେ ତମ୍ବାକୋ କିମ୍ବା ନିକୋଟିନ୍ ମିକ୍ସ ଥିବ।
ହେବ ନାହିଁ ପାନ ମସଲା। ଟୋବାକୋ କିମ୍ବା ନିକୋଟିନ୍ ନଥିବା ପାନ ମସଲାକୁ ବ୍ୟାନ୍ କରାଯିବ ନାହିଁ। ଏନେଇ
ଭାରତରେ ପ୍ରତିବର୍ଷ 1.3 ମିଲିୟନ ବା 13 ଲକ୍ଷରୁ ଅଧିକ ଲୋକ ନିଜର ଜୀବନ। ୱାର୍ଲଡ କ୍ୟାନ୍ସର ରିସର୍ଚ୍ଚ ଫଣ୍ଡ ବା WCRF ଏହି ଲାଟେଷ୍ଟ ରିପୋର୍ଟ 2026 ଅନୁଯାୟୀ ସବୁଠୁ ଅଧିକ ଓରାଲ ମାଉଥ୍ କ୍ୟାନ୍ସର କେସ୍ 1,43,759 ଜଣାପଡ଼ିଛି। ଏହି ରିପୋର୍ଟ ଅନୁସାରେ ପାଖାପାଖି 26 କୋଟିରୁ ଅଧିକ ଲୋକମାନେ ତମ୍ବାକୁର ବ୍ୟବହାର କରନ୍ତି।